ନମସ୍କାର ସାଙ୍ଗମାନେ, ତ ଏଇ ଭିଡ଼ିଓଟି ଶନିବାରର। ତ ଦିୱାଲିର ଏତେ ଦିନ ପରେ ଆମେ ଆଜି କାହିଁକି ଦୀପ ଜାଳିଲୁ, ଆଗକୁ ଦେଖିଲେ ଜାଣିପାରିବେ। ଶନିବାର ଦିନ ସକାଳୁ ବହୁତ ଜୋରେ ବର୍ଷା କାଚୁଥିଲା। ତ ସ୍ୱାମୀଙ୍କର ଇଚ୍ଛା ଥିଲା କି ଆଜି ଗରମ ଖାଇବା ସକାଳୁ ସକାଳୁ। ଶୁକ୍ରବାର ଦିନ ଆମେ ଯେଉଁ ବର୍ଥଡେ ପାର୍ଟି ଯାଇଥିଲୁ, ତ ପୁରୀ ତେଲ ଜିନିଷ ଖାଇଥିଲୁ ଆଉ ପୁଅ ବି ଏମିତିରେ କିଛି ଖାଇନଥିଲା। ତ ସକାଳୁ ପଖାଳ ଯାହା ଖାଇବାର ପ୍ରୋଗ୍ରାମ୍ ଥିଲା, ହେଲେ ଏଇଭଳିଆ ପାଗ ଦେଇକି ସେମାନେ ଗରମ ଖାଇଲେ। ସକାଳୁ ଗାଧେଇ ପାଧେଇ ଆଜି ପୁରା ଖାଇବା ପାଇଁ ବସି ପଡ଼ିଛନ୍ତି ବାପ ପୁଅ। ତ ଏଇଠି ସେ ପଳେଇଲେ ଅଫିସକୁ। ତାପରେ ମୁଁ ଆଜି ସକାଳୁ ବହୁତ ଗୁଡ଼ିଏ ଫୁଲ ପାଇଯାଇଥିଲି, ତ ଆଜି ମୋ ମନ ଭାରି ଖୁସି। ପୂଜା କରିବି, ବେଶୀ ଫୁଲ ମିଳିଗଲା ମାନେ ମୋତେ ଭାରି ଭଲ ଲାଗେ। ତ ଏଇଠି ମୁଁ ପୂଜା ସାରିକି ଠାକୁରଙ୍କର କିଛି ବସ୍ତ୍ର ଥିଲା ସଫା କରିବାରେ, ତ ଏଇଠି ମୁଁ ସଫା କରିଦେଉଥିଲି, କାରଣ ମୁଁ ବି ଖାଇପାରିଥାନ୍ତି ତାଙ୍କ ସହିତ। ସିଏ ତ ଆଇଁଷ ଏକରେ ଖାଉଥିଲେ, ନହେଲେ ବି ମୋତେ ପୂଜା କରିବାର ଥିଲା, ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆଗ ରୋଷେଇ ରୋଷା କରିକି ଦେଇସାରିଲି। ତାପରେ ମୁଁ ଏଇଠି 9ଟା ବାଜିବାକୁ 10 ମିନିଟ୍ ଅଛି, ମୁଁ ଏଇଠି ଖାଇବା ପାଇଁ ବସି ପଡ଼ିଲି। ମୁଁ କିନ୍ତୁ ପଖାଳ ଖାଇଲି। ମୋତେ ସକାଳୁ ସକାଳୁ ଗରମ ଖାଇବା ପାଇଁ ଭଲ ଲାଗେନି କି ମୁଁ ବି ଡାଲି ଭାତ ଖାଇପାରିବିନି ସକାଳୁ। ତ ମୁଁ ଏଇଠି ଦଳାଦଳି ପାଗ ଆଉ ପଖାଳ ଭଜା ଲଗେଇକି ମୁଁ ମୋର ଖାଇଲି। ପୁଅର ଏଇଠି ହୋମୱାର୍କ ଥିଲା ଯେ ସିଏ ତାର କରୁଥିଲା। ଆଉ ମୁଁ ପଖାଳ ଖାଇସାରିଲା ପରେ ମୋତେ ଏମିତିଆ ନିଦ ଆସିଲା କି ଆଜି ଯେହେତୁ ଜଲ୍ଦି ଖିଆପିଆ ସବୁ ସରିଯାଇଛି, ବିଶ୍ୱାସ କରିବେନି, ମୋତେ ଇଆଡ଼େ ନିଦ ଲାଗୁଥାଏ, ସେ ତାର ପାଠ କରୁଥାଏ। ତା ଭିତରେ ସେ ଖାଲି ଡାକୁଛି, "ମାମା ଦେଖେ, ମାମା ଦେଖେ।" କିନ୍ତୁ ମୋର ତ ଆଉ ହୋସ ନାହିଁ ଯେମିତି। ତ ଇଚ୍ଛା ନଥିଲା କିଛି ଦ୍ୱିପହରେ ବି କରିବା ପାଇଁ। ତ ଭାତ ଡାଲି ଯେହେତୁ ଥିଲା, ତ ଏଠି ମୁଁ କେବଳ ଆଳୁ ଭଜା ଭାଜିଦେଲି ଆଉ ଆମେ ଖାଇଦେଇକି ଶୋଇ ପଡ଼ିଥିଲୁ। ହେଲେ କରେଣ୍ଟ ପଳେଇଲା ଯେ ଏଠି ଆମେ ମା ପୁଅ ଉଠି ପଡ଼ିଲୁ। ଆଉ କ୍ଷୀର ଯେହେତୁ ଫ୍ରିଜରେ ଥିଲା, ତ ତାକୁ ଭାବିଲି ପନିର ବନେଇ ଦିଏ। ଏଇଠି ମୁଁ କ୍ଷୀରକୁ ଛେନା ଛିଡ଼େଇ ଦେଇ ତାକୁ ଭଲ ଭାବେ ଧୋଇ ଦେଇ ଚିପୁଡ଼ି ଦେଲି ଆଉ ଗୋଟେ ଭାରି ଜିନିଷଟେ ତା ଉପରେ ଦେଇଦେଲି ଆଉ ପନିର ଆମର ରେଡ଼ି ହେଇଗଲା। ମୁଁ ଏଠି ଯାଉଛି ବାହାରକୁ ଟିକେ, କାରଣ କରେଣ୍ଟ ଯେହେତୁ ନାହିଁ, ପୁଅ ବି ବୋର୍ ହେଉଥିଲା, ବାହାରକୁ ଯିବା ପାଇଁ ବହୁତ ଥର କହିଲାଣି। ତ ଏଇଠି ଦେଖ କେମିତି ମୁହଁ ଶୁଖେଇ ଦେଇଛି, ବହୁତ ଲେଟ୍ ହେଇଗଲା ଯେହେତୁ। ତ ଏଇଠି ଦେଖନ୍ତୁ, ସ୍ୱାମୀ ଆସି ସାରିଲା ପରେ ଏଇଠି ପୁରା କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇକିନା ସେ ରୁମ୍ରେ ଥିଲେ, ଯେମିତି ଦୀପାବଳି ଭଳିଆ ପୁରା ସବୁ ରୁମ୍ରେ ଗୋଟେ ଗୋଟେ ଲଗେଇ ଦେଇଛନ୍ତି। ଆଉ ସେ ଏଠି ବାପ ପୁଅ ତାଙ୍କର ହନୁମାନ ଚାଳିଶା ଗାଉଛନ୍ତି ଦୁଇ ଜଣ ଯାକ। ଏଠି ସନ୍ଧ୍ୟା ଦେଇ ଦେଉଥିଲେ ଆଉ ଏଠି ମୁଁ ବନଉଥିଲି ମୁଢ଼ି ମିକ୍ସଚର୍। ଏ ଅନ୍ଧାରରେ ବି ମୋତେ ନିହାତି ହଇରାଣ ନ କଲେ ତାଙ୍କୁ ଟିକେ ହେବନି। ଏଇଠି ମୋର ମୁଢ଼ି ମିକ୍ସଚର୍ ପାଗ ବି ରେଡ଼ି, ଆମେ ଖାଇ ଦେଇଥିଲୁ। ଏଠି କରେଣ୍ଟ ଆସିଯାଇଥିଲା ଆଉ ପୁଅ ଏଇଠି ଡ୍ରଇଂ କରିଦେଇଥିଲି ତାର, ସେ କଲରିଂ କରୁଛି, କାରଣ ତା ଭଉଣୀର ଦେଖିଦେଲା ଯେ ଗଲା, ମୁଁ ସେଇ ଟାଇପ୍ର ହିଁ କରିବି କଲର୍। ତ ମୁଁ ତା ପାଇଁ ସେଇଭଳିଆ ଡ୍ରଇଂ ବନେଇଦେଲି। ଏଇଠି ମୁଁ ଚକୁଳି ବନେଇ ଦେଉଥିଲି। ଆଜି ପଡ଼ୋଶୀ ଦେଇଥିଲେ ମିକ୍ସ ଭେଜ୍ ପଲଉ, କାରଣ ପ୍ଲେଟ୍ ଥିଲା ତାଙ୍କ ପାଖରେ, ତ ସେ ଦେଇଥିଲେ ଯେହେତୁ ମୁଁ ଏଇଠି ଚକୁଳି କିଛି ଅଳ୍ପ ବନେଇକି ଏଇଠି ମୁଁ କୋବି ତରକାରୀ ବନେଇ ଦେଇଥିଲି। ଏଠି ଗୋଟେ ପାର୍ସଲ ମୁଁ ରିସିଭ୍ କଲି। ଏ ପଲଉ ସହିତ ସେ ଦେଇଥିଲେ ରାଇତା ଦେଇଥିଲେ ବି, କିନ୍ତୁ ଦହି ପଡ଼ିଥିଲା ଯେହେତୁ ରାତିରେ ଖାଇବୁନି, ତ ଏଠି ଆଉ ମୁଁ ଆଣିଲିନି। ଏଠି ମୋର ରେଡ଼ି ହେଇଯାଇଛି ଆଜିର ଡିନର୍। ତ ଭିଡ଼ିଓଟି ଭଲ ଲାଗିଥିଲା।